ସତ ନା ନାହିଁ?
ତୁ ଶଳା ଗାଣ୍ଡି ଚଲାକି ଦେଖଉଛୁ ଶଳା, ତୁ କଣ ଏମିତି ବୁଲିକି ଫଟୋ ଉଠଉଛୁ ଶଳା?
ନା ଭାଇ, ମୁଁ ପାଞ୍ଚ ଗାଁ ହାଟ ଭିତରୁ ବାହାରିକି ରୋଡ଼କୁ ଆସିଲୁ। ଯେମିତି ଦେଖିଲେ ଦେଖିପାରୁଥିବେ, ଆମ ହାତରେ ଯେଉଁ କହନ୍ତିନି ହରତାଲ ଚାଲୁ ହେଇଗଲାଣି। ବର୍ତ୍ତମାନ ରୋଡ଼ ମଝିରେ ଟାୟାର ଜାଳିବା ଷ୍ଟାର୍ଟ କରିଦେଲେଣି, ମାନେ ବିଲକୁଲ ଭାରତ ବନ୍ଦ। ସାଥିରେ ଆମେ ବି ଅଛୁ। ଯେହେତୁ ଆମ ଓଡ଼ିଶାର ଝିଅ ଜଣେ, ତାଙ୍କୁ ସପୋର୍ଟ କରିକି ଆମେ ବି ଏଠି ଏକତା ଦେଖିପାରୁଥିବେ କିଛି ଏଇଭଳିଆ। ଇଏ ସକାଳର ଦୃଶ୍ୟ। ଆଉ ଭଲ ଅଛ? ଏଇଟା କଖାରୁ ନା? ଆଉ କ'ଣ କେମିତି କେଜି? କଖାରୁ କେଜି 20। କାକୁଡ଼ି, କାକୁଡ଼ି, କାକୁଡ଼ି 30 ଟଙ୍କା। ଏ ବାଇଗଣ 20 ଟଙ୍କା। ବାଇଗଣ 20। ଟିକେ ଭାଇ ପୋକ ଲାଗିଛି ଏଥିରେ। ଭାଇ, ଦେଖିପାରୁଥିବେ ଛୁଇଁ ବାଛୁଛି, 70 ଟଙ୍କା କେଜି। ଆମ ଆଡ଼େ ମତେ ଲାଗିଲା ଶସ୍ତା। ସାରୁ କେତେ?
25 ଟଙ୍କା।
ସାରୁ 25। କଲରା? କଲରା କେଜି 60। ଟିକେ ଛୁଇଁ ଦେବା, ଛୁଇଁ ଦେବା ଟିକେ। ପାନ କିଛି ଟିକେ, ପାନ ରେଟ୍ଟା ପଚାରିବା। ମୋ ପାନ ରେଟ୍ କେତେ? ବନ୍ଧୁଗଣ, ଇଏ ହେଉଛି ଆମ ଗାଁ ପରିବେଶ, ପାଞ୍ଚ ଗାଁ ହାଟ। ଆଉ ଦେଖିବା କ'ଣ କେମିତି ଆମ ଗାଁରେ ହାଟରେ ରେଟ୍ ଆଉ କ'ଣ ଜିନିଷ ଯେଉଁ ପରିବା ରେଟ୍, ଆପଣଙ୍କ ଏରିଆରେ କ'ଣ ମିଳୁଛି, ଆମ ଏରିଆରେ କ'ଣ ମିଳୁଛି, ଲାଷ୍ଟ ଦେଖ ଦେଖନ୍ତୁ ଆଉ କମ୍ପେୟାର କରନ୍ତୁ କେଉଁ ଜିନିଷଟା କ'ଣ କେତେ ରେଟ୍। ତ ଦେଖିପାରୁଥିବେ, ମୁଁ ପାଞ୍ଚ ଗାଁ ହାଟରେ ମଧ୍ୟ ଅଛି। ଆଉ ଏମିତି କିଛି ହାଟର ଦୃଶ୍ୟ ଯିବା। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ପିଛେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛି ପାଞ୍ଚ ଗାଁ ହାଟ, ପରିବା ହାଟକୁ। ତ ଆଜି ଭାରତ ବନ୍ଦ, ତ ମୁଁ କହିଲି, ସୁନିତା କହିଲା ଯାଅ ଜହ୍ନି ଆଣ, ତ ମୁଁ ଆଇଛି ଜହ୍ନି ନେବାକୁ। ମୁଁ କହିଲି ଯେହେତୁ ଜହ୍ନି ନେବି, ଗୋଟେ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ କରିବା। ଆପଣମାନେ ଏରିଆରେ କ'ଣ ରେଟ୍ ଆଉ ଆମ ଗାଁ ପରିବେଶ, ଆମ ପାଞ୍ଚ ଗାଁରେ ହାଟରେ କ'ଣ ରେଟ୍, ଆପଣ କମ୍ପେୟାର କରିବେ ଆଉ ଜାଣିବେ ପରିବାର କ'ଣ ରେଟ୍, କୁଆଡ଼େ କ'ଣ କେମିତି ଚାଲୁଛି। ଦେଖିପାରୁଥିବେ, ଇଏ ହେଉଛି ପାଞ୍ଚ ଗାଁ ହାଟର ଦୃଶ୍ୟ। କିଛି କିଛି ଏଇଭଳିଆ ମଉସା ଆମର କଥା। ଆଉ ସକାଳୁ ସକାଳୁ ଲୋକ ଆସିକି ଗଲେଣି। ମୁଁ ଆସିବାରେ ଟିକେ ଲେଟ୍ ହେଇଗଲା, କାହିଁକି ଟିକେ ବୁଲାବୁଲି ହେଇଗଲା ବିଲ ଆଡ଼େ। ତ ଲୋକ ବେଶୀ ନାହାନ୍ତି ଆଉ ବି ବେଶୀ ବେଶୀ କିଛି ଆସୁନାହାନ୍ତି ଲୋକ, କାହିଁ ବନ୍ଦ ଲାଗି ଆଜି ଭାରତ ବନ୍ଦ ଲାଗି କିଛି ଲୋକ ଆସୁନାହାନ୍ତି। ତ ଦେଖିପାରୁଥିବେ, ମଉସା ଆମର ଫାଷ୍ଟ ବିକୁଛନ୍ତି। ମଉସା ଗାଡ଼େଙ୍ଗେ, ଭଲ ଅଛ? ଭଲ ଅଛ? ଏଇଟା କଖାରୁ ନା? ଆଉ କ'ଣ କେମିତି କେଜି? କଖାରୁ କେଜି 20। କେତେ? ହଁ। ଆଉ ଏଇଟା ତମ ନିଜର ନା ବେପାରୀ ତମେ? ନିଜର। ମଉସା ଦେଖିପାରୁଥିବେ ଆମର ବିକୁଛନ୍ତି କଖାରୁ କେଜି 20। ଏ ହେଉଛି କଖାରୁ କେଜି 20 ନା? ଫାଷ୍ଟ ମିଳିଲା ଆମ କଖାରୁ କେଜି 20। ଦେଖିବା ଆଉ କ'ଣ କୁଆଡ଼େ ଆଉ କିଛି ଏଇଭଳିଆ। କାକୁଡ଼ି କେଜି କେତେ? କାକୁଡ଼ି, କାକୁଡ଼ି, କାକୁଡ଼ି 30 ଟଙ୍କା। ଏ ବାଇଗଣ 20 ଟଙ୍କା। ବାଇଗଣ 20। ଟିକେ ଭାଇ ପୋକ ଲାଗିଛି ଏଥିରେ ହାଲକା। ଆଉ ଏମିତି କିଛି। ଆଉ ଭଲ ବାଇଗଣଟା ଦେଖିବା କେତେ। ଏଇଟା କେତେ? ଭଲ ବାଇଗଣ ଗୋଲ ଯେଉଁଟା, ୟାର ଟିକେ ରେଟ୍ ରହୁଛି ଲମ୍ବା ଅପେକ୍ଷା। ଆଉ 60 ଟଙ୍କା କିଛି ଏଇଭଳିଆ। ଆଉ ଟମାଟର। ଆରେ ଆମ ଛୁଆଙ୍କଟା ଓଇ ଇଆଡ଼ା।
ଟମାଟୋ ଖାଲି ଖାଲି ଗଭର୍ଣ୍ଣମେଣ୍ଟ ରେଟ୍।
ହଁ, ଟମାଟୋ ତ ସବୁଆଡ଼େ ସେମ୍। ଆଉ କ'ଣ ଫେର ବି କେତେ? 40, 40 ଟଙ୍କା। କାହିଁ ଟମାଟର ଭାଇ ଅଲ୍ ଓଡ଼ିଶା ସବୁ ସେମ୍ ରେଟ୍ ଥିବ। କେଉଁଠି କିଏ ଗାଁ ଗହଳିରେ ଅଧିକା ବିକ୍ରି ଦେଉଥିବେ, ନହେଲେ ମାନେ ଏମିତି ସେମ୍ ରେଟ୍। ଆଚ୍ଛା, ଇଏ କୁତେ ମାରେ କ୍ୟାମେରା ଧରିବାକୁ ଆଇଛି, କ'ଣ କୁଆଡ଼େ କାକୁଡ଼ି କାଡ଼ ମାଗିକି ଚୋବଉଛି, କ'ଣ କହିବାକୁ। ହଉ, କିଛି ଏଭଳିଆ ଜହ୍ନି ଆମର ଦରକାର, ଜହ୍ନି କୁଆଡ଼େ ନାହିଁ। ସାରୁ କେତେ?
25 ଟଙ୍କା।
ସାରୁ 25। ଭଲ ରେଟ୍ ନା କ'ଣ?
30 ଟଙ୍କା।
ହଁ, 25 ସଇଲା ବୋଲି ଲାଷ୍ଟ। ଆଉ ହଉ, ଆମର ତ ତମକୁ ଗୋଟେ ଦେଖିଲା ଭଳିଆ ଲାଗୁଛି। ତାଙ୍କର ତ ବେପାରୀ ତମେ। ଆଉ ତାଙ୍କର ତ ନର୍ମାଲ ସବୁ ଜାଗାରେ ଯାହା ରେଟ୍ ଥିବ। ଇଏ ଆଳୁ ପିଆଜ ବି ବିକୁଛନ୍ତି, ତାଙ୍କର ସବୁ ସେଇ ଜାଗାରେ ରେଟ୍ କ'ଣ କହିବା। ଫେର ବି ଆଳୁ କେତେ ଚାଲିଛି? 20 ଟଙ୍କା କେଜି। ଆଉ ଟମାଟୋ 40। ଆଉ ପିଆଜ ଦେଖିପାରୁଥିବେ, ପିଆଜ 20, ଆଳୁ 20, ଟମାଟର 40। ଆଉ ଏ ରସୁଣ ଫସୁଣ ସବୁ ତ ସେମ୍ ଜାଗା। ଆରେ ଆଉ କ'ଣ କଲରା? କଲରା କେଜି 60। ଟିକେ ଛୁଇଁ ଦେବା, ଛୁଇଁ ଦେବା ଟିକେ। ଆଉ ଏରା ତ ସବୁ ଗାଜର ସେମ୍ ଦେବ ସବୁଆଡ଼େ। ଆଉ ତମର କ'ଣ ଯୋଡ଼େ ଯୋଡ଼େ ଧରିକି ବଇଛ? ତମ ନିଜର ନା ବିଲର? ମାନେ କିଣା ହେଇକି ବିକୁଛ, ଚାଷୀ ଏଇ ଯୋଉ କହନ୍ତି ବେପାରୀ ନାଇଁ? ଏ ବାଇଗଣ କେଜି କେତେ? 60 ଟଙ୍କା। ଭଲ ମାନେ 40 ନା? ମୁଁ ଦେଖିଲି ଭଲ ବାଇଗଣଟା ଏଠି 60 ଟଙ୍କା ଚାଲିଛି। ଆଉ ଯେଉଁ ଟିକେ ପୋକରା ପୋକରିଆ 10 20, ଆଉ ଏମିତି କିଛି। ଆଉ ତ ଆଳୁ ପିଆଜ କରେ ଏମିତି ବିକା ହେଉଛି। ଏକ ତ ସବୁ ସେମ୍ ରେଟ୍। ଆଉ ଆରେ ତମକୁ ଗୋଟେ ଚିହ୍ନିଛି, ତମକୁ ଗୋଟେ ଦେଖିଛି। ହଁ, ମନେ ପଡ଼ିଲା, ଛୋଟ ଥିଲି ତମେ କାଚ ବିକିବାକୁ ଯାଉଥିଲ ଗାଁ ଆଡ଼େ, ନାଇଁ? ସତ ନା ନାହିଁ?
ତୁ ଶଳା ଗାଣ୍ଡି ଚଲାକି ଦେଖଉଛୁ।
କାଚ ବିକୁନଥିଲ ତମେ ନା? ସତ କହିବ, ଆଗରେ ଓହଳେଇକି ସାଇକେଲରେ।
କାଚ ବିକ ତମେ?
ଶଳା, ତୁ କ'ଣ ଏମିତି ବୁଲିକି ଫଟୋ ଉଠଉଛୁ ଶଳା?
ନା, ମୁଁ ତମକୁ ଦେଖଉଛି, ଗୋଟେ ଝିଅ କିଏ ଦେଖିବ, ତମକୁ ପସନ୍ଦ କରିବ, ସେ ଆସିବେ, ବୁଝିଲ? ତମ ପାଇଁ ରିସ୍ତା।
ମୋ ପାଇଁ ଗୋଟେ ଝିଅଟେ।
ମାନେ ଭିତରେ କେତେ ସୁନ୍ଦର ଲାଗୁଛ ତମେ, ହେଁ? ପୁରା ଯେମିତି ଏଜ୍ ହଉଛି ତମେ ସେମିତି ନିଖରୁଛ, ମାନେ ଭଲ ସୁନ୍ଦର ଲାଗୁଛି। ହଉ, ଆଉ ପିଆଜ କେତେ? ପିଆଜ 25। ଏଇଟା 30 ଟଙ୍କା ଥିଲା ନା, କେତେ କହିଲେ? 25 କହିଲେ, 20। ତମର କ'ଣ ଏ ଗାଡ଼ି?
ଆମର ଚାଙ୍ଗା ପିଆଜ।
ଚାଙ୍ଗା ପିଆଜ। ତମର କ'ଣ ଚାଙ୍ଗା ପିଆଜ? ହଉ, ପିଆଜ ନେଇକି ରେଟ୍ କାହିଁ? ହେରା କ'ଣ ଖରାପ? ହେରା ବି ତ ସେମ୍ ରେଟ୍। ହଉ, ଯିବା ଟିକେ ଇଆଡ଼େ ଦେଖିବା। ଇଆଡ଼େ ତ ତମର ସେଇ ସେମ୍ ରେଟ୍ ଆଉ କ'ଣ? ଏ ମାନେ ଏଇ ଯେଉଁ କାକୁଡ଼ି ଫାକୁଡ଼ି ନର୍ମାଲ୍ ସବୁଠି ସେମ୍। ଲେମ୍ବୁଟା କ'ଣ କେମିତି ରେଟ୍? ଲେମ୍ବୁଟା ପଚାରିବା। 5ଟାକୁ 10, ଗୋଟା 2 ଟଙ୍କା। ଆଉ ଯିଏ ଅଧିକା ନେବ ଆଉ ଟିକେ କମିଯିବ। ଆଉ ହଉ କିଛି। ହଁ, ତମର ଆସି ସାରିଲେଣି। କିଛି ଏଇଭଳିଆ ଆଇନ୍ଦା ହାଟଟା। ଆଜିବା ହେକରକୁ। କୁତେ ମାରେ ତୁ ଆଇଛୁ କ୍ୟାମେରା ଧରିବାକୁ ନା ମୋବାଇଲ ଚଲେଇବାକୁ ରେ? ହଉ, ଏକର ତ ସବୁ ବେପାରୀ ଥିବେ ଆଉ ସବୁ ସମାନ ରେଟ୍। କିଛି କିଛି ନୂଆ ଜିନିଷ ଦେଖେଇଲେ କହିବା। ଆଚ୍ଛା, ଏଇଟା ହେଉଛି ପାନ ଗୁଆ ଗୁଣ୍ଡି। ଏକର ଗାଉଁଲି ଏରିଆରେ ଆମର ପାନ ଗୁଆ ଗୁଣ୍ଡି ସମସ୍ତଙ୍କ ଘରେ ଘରେ ମିଳିବ। ଯେମିତି ମୋ ବୋଉ ମାନେ ଗାଣ୍ଠୁଲି ରଖିଛି ଗୁଆ ଗୁଣ୍ଡି ପାନ ସବୁ, ସେ ସଦାବେଳେ ନିଜେ ଭାଙ୍ଗି ଖାଉଛି, ମୁଁ ବି କାଁ ଭାଁ କେତେବେଳେ ତାଠୁ ଛଡ଼େଇ ଖାଇଦେଉଛି। ଆଉ ଏମିତି ଦେଖିପାରୁଥିବେ ପାନ କିଛି। ଏ ପାନ ରେଟ୍ଟା ପଚାରିବା। ମୋ ପାନ ରେଟ୍ କେତେ?
ପାନ 30 ଟଙ୍କା, 20 ଟଙ୍କା।
ମାନେ 30 ଟଙ୍କାରେ କେତେଟା? ମାନେ କଡ଼ା କଡ଼ା କ'ଣ କହନ୍ତି ପରା? ହଁ, 30 ଟଙ୍କା, 50 ଟଙ୍କା। ଆଉ ଗୁଣ୍ଡି ତ ସବୁଆଡ଼େ ସେମ୍, ଆଉ 10 20 ଟଙ୍କା ଫରକ ଥିବ ଯାହା ହବ ତ। ଏଇଟା ଗୁଣ୍ଡି କ'ଣ ଦେଖିବା। କିଛି ଏଇଭଳିଆ ପାନ ବିକା ହେଉଛି। ଆଉ ମାଉସୀ ଆମର କିଣିବାକୁ ନେବାକୁ ଆସିଛନ୍ତି। ଆଜି ଭଲ ଅଛ? ତାଙ୍କୁ ଦେଖ। ଓ ହଉ, ମାଉସୀ ଲାଜ କରୁଛନ୍ତି। କିଛି ଏମିତି ଆଉ। ହୁଁ? ଏଇଟା ଗୋଟେ ଖୁସି। ଏ ତ କାଳିଆ ଭାଇ ଆମର ବେପାରୀ ଭାଇ, ତାଙ୍କର ସଦାବେଳେ ରେଟ୍ ତ ମାର୍କେଟରେ ଯାହା ସେଇଆ ମିଳିବ। ଆଉ କାହିଁକିନା ମାନେ ସବୁ ଇଏ ସବୁ ମାନେ ଲୋକାଲ୍ ଜିନିଷ ନୁହଁ, ବାହାରୁ ଆଉଛି। କାଙ୍କଣ ଫାଙ୍କଣ ଏରା ସବୁ ସେମ୍ ରେଟ୍ ଦେବ। ଆରେ ଛୁଇଁ କେତେ ଭାଇ? ଛୁଇଁ କେତେ? ଛୁଇଁ 70 ଟଙ୍କା କେଜି ଛୁଇଁ। ଏ ଛୁଆଁ ଛୁଇଁ ବାଛେ, ଛୁଇଁ ନେଇଯିବା। ନେ ରେ, ତୁ ଧହ, ମୁଁ ଦଉଛି। ଇଆଡ଼କୁ ଆ। ତୁ ସେ ଦୂରରେ, ତୁ ଏ କ୍ୟାମେରାମ୍ୟାନଟା ଫିଟ୍ ନୁହଁ। ଭାଇ ଦେଖିପାରୁଥିବେ, ଛୁଇଁ ବାଛୁଛି, 70 ଟଙ୍କା କେଜି। ଆମ ଆଡ଼େ ମତେ ଲାଗିଲା ଶସ୍ତା, କାରଣ ମତେ ଆମ ଗାଁ ହେଟେ ପଚାରିଥିଲି 100 ଟଙ୍କା। କେଜାଣି ଶସ୍ତା ନା ଭଲ କାହିଁକିନା ହେଲେ ଛୁଇଁଟା ଭଲ ଜିନିଷ, ଦେହ ପାଇଁ ଭଲ ଖାଇବାକୁ। ଆଉ ନେଇଯିବା କେଜିଟା ଆଉ ସୁନିତା ପାଇଁ ଆଉ ମୋ ପାଇଁ, ସମସ୍ତେ ଘରେ ଖାଇବା। ଆଉ ଆମର ଭାଇଙ୍କୁ ଦେଖେଇ ଦେ, କାଠିଆ ଭାଇକୁ ଦେଖେଇ ଦେ ଟିକେ। ପରିବା ନେବାକୁ ଆଇଛନ୍ତି କାଠିଆ ଭାଇ। ଏଟା କ'ଣ ନେଉଛ?
ଗାଜର।
ତୁ ଫିଟ୍ ନୁହଁ, ତୁ ପାଖକୁ ଆସୁନୁ, ତୁ କଣ ହବୁନୁ କେତେ ଦିନ। ହଉ, ଦେଖିପାରୁଥିବେ ଛୁଇଁ ନେଉଛି। ଛୁଇଁ ଦେହ ପାଇଁ ଭଲ, ଟିକେ ରେଟ୍ ହଉ ପଛକେ ଛୁଇଁ ଖାଅ, ଛୁଇଁ ଭଲ ଜିନିଷ। ଆଉ କେଜିଟେ ନେଉଛି, କେଜି 70 ଟଙ୍କା। ଆଗକୁ ଟିକେ ଆ। ସୁନିତା କହିଥିଲା ଯେ କ'ଣ ଏଟା କନକ ଜହ୍ନି, ଜହ୍ନି ତ ମିଳିଲାନି, ଛୁଇଁ ନେଉଛି। ମାର୍କେଟରେ ଗୋଟେ ଜହ୍ନି ନାହିଁ, ଦେଖିବା ଆମ ଗାଁ ହାଟକୁ ଦେଖିବା, ଯଦି ଏଠି ମିଳିଲା ନେଇଯିବା। ଆଉ ଆସେ। ତମେ ଏଟା କେଜିଟେ କରିଦବ, କେଜିଟେ କରିଦିଅ। ବାନ୍ଧେ ବାନ୍ଧେ, ବାନ୍ଧି ଦେ। ମୋର ଫୋନ ପେ ଟଙ୍କା ଆଣିଛି ପଇସା, ଆଜି ପଇସା ଆଣିଛି ରେ। ନା ମ, ଆଉ କଣ ଆଉ ଛୁଇଁ ହବନି, ଗରିବ ଲୋକ ଆମେ, ଖାଲି ଦେଖି ଦେଖିକା ଖାଇଦେବୁ, ଛୁଇଁ ଛୁଇଁକା ଖାଇଦେବୁ। ଭାଇ ଆମର କହିଲେ ଆଉ କ'ଣ ନେବ? ମୁଁ କହିଲି ନାଇଁ ରେ ଭାଇ, ଛୁଇଁ ହବନି କିଛି ଏତେ ପରିବା ରେଟ୍ ଯେତିକି। ଆଉ କେଜିଟେ ନେଲି, ସେ କେଜିଟେ 70 ଟଙ୍କା, 1200 ଆଣିଲି ହାରି। ମୁଁ କହିଲି ଭାଇ ଦିଅ, ମୋ ଗାଡ଼ି ଗରିବ ଭାଇ ତ 1200 ଦେଇଦେଲେ। ଭାଇ କିଛି କହିଲେନି, କହିଲେ ନିଅ ଆସ। ଆଉ ଦେଖିପାରୁଥିବେ ତମ ଭାଇ ଆଜି ଗେଟଅପ୍ ନେଇଗଲା, ପୁରା ଚାଷୀ ଗାଉଁଲି ଗେଟଅପ୍। କିଛି ଏଇଭଳିଆ ଭଲ ଲାଗୁଛି ନା ନାହିଁ ଟିକେ କମେଣ୍ଟ କରି କୁହନ୍ତୁ। ହଉ ଯିବା ତ। ଜହ୍ନି ତ କେଉଁଠି ମିଳିଲାନି, ଆମ ଏକର ଦେଖିବା, ରୋଡ଼ କର ଦେଖିବା ଯାଇକି।
ତ ଇଏ ଥିଲା ପାଞ୍ଚ ଗାଁ ହାଟ। ଆଉ ଦେଖିବା, ଯଦି ହେକରେ ଆମ ଗାଁକୁ ଗଲି, ଯଦି ମିଳିଲା ଜହ୍ନି, ସେଠୁ ନେଇଯିବି, ଏଠି ଆଡ଼୍ କରିଦେବି। ଆଉ ତ କିଛି ଏଇଭଳିଆ ଛୁଇଁ ନେଇକି ଯାଉଛି। ଆଉ ଭାଇରେ ଯାଉଥିଲୁ, ଆଉ ଜଣେ ମଉସାକୁ ଦେଖିଲୁ, ସେ ଏବେ ଆସିଲେ। ଏତେ ଲେଟ୍ କ'ଣ ଆସିଲେ ପଚାରିବା। ମଉସା, କ'ଣ ଆଣିଛ? ଏବେ ଆଇଲ? ଏବେ ଆଇଲ ବିକିବାକୁ? ଏ ଯୋଉ ହାଟକୁ ଏବେ ଆଇଲ ନା ବିକି ସାରିଲଣି?
କାକୁଡ଼ି ଫେରେ ନଉଛି।
ମାନେ ବିକିଲନି? ଆଉ ଇଏ କ'ଣ ମାନେ ଯାଉଛ ହାରି ଘରକୁ?
କିଣିକି ନଉଛି, ହଁ।
ହଁ, କିଣିକି ନଉଛ, ଗାଁରେ ତମ ଦୋକାନରେ ବିକିବ। ଓହୋ ହୋ, ତାହେଲେ ଗାଉଁଲି ଆମ ମାଉସା ଆମର ଗାଡ଼େଙ୍ଗେ। ମାନେ ମଉସା ଆମର ନେଇକି ଯାଉଛନ୍ତି, ତାଙ୍କ ଗାଁ ଗହଳିରେ ଦୋକାନ ଥିବ, ହାଟରୁ କିଣିକି ନେଇକି ସେ ତାଙ୍କ ଗାଁରେ ବିକିବେ। ଆଉ ଦୋକାନରେ, ଗାଁରେ ଯେଉଁ ଦୋକାନ ଥିବ, କିରାନା ଦୋକାନ, ଗ୍ରୋସରୀ ଦୋକାନ, ସେଇଟା ବିକିବେ। କ'ଣ ନେଇଛ? କାକୁଡ଼ି, ବାଇଗଣ, ଏରା କ'ଣ? ଚଚିନ୍ଦ୍ରା। ଏରା କାକୁଡ଼ି, ମାନେ ଟିକେ ମୋଟା କାକୁଡ଼ି, ପତଳା କାକୁଡ଼ି। ଏରା ଜରିପାଲ। ହଉ ମଜା, କେଉଁଠି କହିବ ଦୋକାନଟା ତମର? କେଉଁଠି, କେଉଁ ଗାଁ?
କ'ଣ?
ଗାଁ।
ମୋର ଏଇଟା ଖଣ୍ଡ।
ହଁ, ଖଣ୍ଡ ତ ଏଇଠି ତ ପାଖରେ। ଆଉ କ'ଣ ଖଣ୍ଡ ଦୋକାନ ଦେଇଛ ନା?
ଏରା ବୁଲା ବିକି ବିକିବ ଉପର।
ହଁ, ଉପର ବେଳା ବୁଲିକି ବିକିବ। ତାହେଲେ ମଉସା ଆମର ଦୋକାନ ଦେଇନାହାନ୍ତି। ଏଠୁ ହାଟରୁ ନେଇକି ମାନେ ଗାଁ, ମାନେ ଉପର ବେଳା, ମାନେ ସନ୍ଧ୍ୟା ବସିକି ଗାଁ ଗାଁରେ ବିକିବେ। ଯେଉଁ ବି ଅଳ୍ପ, ଏଇଟା ଭଲ ଜିନିଷ ଲାଗିଲା କି ଘରେ ବସିବା ଅପେକ୍ଷା ଯେଉଁ ମାନେ ଦେଖ, ମୁଁ କହୁନି ମା ବାପା ମାନଙ୍କୁ କାମ କର, ହେଲେ ଘରେ ବସି ବସିକା ନା ଆଣ୍ଠୁ ଗଣ୍ଠି ପୀଡ଼ା ହେଇଯିବ। ତେଣୁକରି ଟିକେ ଏରା ଚାଲାବୁଲା କଲେ ନିଜର ଟିକେ ଖର୍ଚ୍ଚ ବାହାରେ, ପ୍ଲସ୍ ଫ୍ରି ରହିବ। ଯେଉଁ ଯେମିତି 60 ବର୍ଷ ବଞ୍ଚିବା କଥା, 10-20 ବର୍ଷ ଆହୁରି ଏକ୍ସଟ୍ରା ବଞ୍ଚିବ। ତ ଏମିତି ଏକ୍ସରସାଇଜ କର, ନହେଲେ ଟିକେ ଏମିତି ମେହନତ କର, ଭଲ ହେବ, ଆପଣଙ୍କ ଦେହ ସଦାବେଳେ ଭଲ ରହିବ। ଭାଇ, ମୁଁ ପାଞ୍ଚ ଗାଁ ହାଟ ଭିତରୁ ବାହାରିକି ରୋଡ଼କୁ ଆସିଲି। ଯେମିତି ଦେଖିଲେ, ଦେଖିପାରୁଥିବେ, ଆମ ଏକରେ ଯେଉଁ କହନ୍ତିନି ହରତାଲ ଚାଲୁ ହେଇଗଲାଣି। ବର୍ତ୍ତମାନ ରୋଡ଼ ମଝିରେ ଟାୟାର ଜାଳିବା ଷ୍ଟାର୍ଟ କରିଦେଲେଣି। ମାନେ ବିଲକୁଲ ଭାରତ ବନ୍ଦ, ସାଥିରେ ଆମେ ବି ଅଛୁ। ଯେହେତୁ ଆମ ଓଡ଼ିଶାର ଝିଅ ଜଣେ, ତାଙ୍କୁ ସପୋର୍ଟ କରିକି ଆମେ ବି ଏଠି ଏକତା ଦେଖିପାରୁଥିବେ। କିଛି ଏଇଭଳିଆ ଇଏ ସକାଳର ଦୃଶ୍ୟ। ଆଉ ବର୍ତ୍ତମାନ ହରତାଲ ଚାଲୁ ହେଇଗଲା, ଆଉ ଯିବା ଆସିବା ବନ୍ଦ। ସିର୍ଫ ଇମର୍ଜେନ୍ସି ଯେଉଁଗୁଡ଼ା ମେଡ଼ିକାଲ ଫେଡ଼ିକାଲ କେସ୍ ହେଉଛି କିଛି, ଏରାକୁ ଛାଡ଼ିବେ, ବାକି ସବୁ ବନ୍ଦ। ଦେଖିପାରୁଥିବେ, ଯଦି ଏଇନା ତ ଯାଇକି ଭିଡ଼ିଓ ଏଡ଼ିଟ୍ କରି ସାଙ୍ଗେ ସାଙ୍ଗେ ପକେଇଦେବି। ଯଦି ଆପଣମାନେ ଦୂରରୁ ଦେଖୁଛନ୍ତି ତ ଏକରକୁ ଆସିବେନି। ଆଉ କିଛି ଏଇଭଳିଆ ଆମର ବିକାଶ ଭାଇ ଗାଡ଼େଙ୍ଗେ, ହଁ ସାର୍ ସମସ୍ତେ। ଆଉ କିଛି ଟାଇମ୍ ପରେ ଦେଖିପାରୁଥିବେ ଏଠି ଭିଡ଼ ପ୍ରଚୁର ହେବ। ତ ଜଲ୍ଦି ଜଲ୍ଦି ପରିବା ନେବା, ରୋଷେଇ କରି ଖାଇବା। ଭାଇରେ, ପାଞ୍ଚ ଗାଁ ହାଟ ପରେ ଆମେ ଆସିକି ପହଞ୍ଚିଗଲୁ ଜେନାପଦା ଜଙ୍ଗଲରେ। ଆଉ ଯେମିତି ଦେଖିପାରୁଥିଲେ ଆପଣମାନେ କି ସେଠି ଦେଖେଇଲୁ କି ପାଞ୍ଚ ଗାଁରେ ଆମର ନିଆଁ ଫିଆଁ ଜାଳିକି ରେଡ଼ି ହେଲେଣି, ଯେଉଁ ଟାୟାର ଫାୟାର। ତାପରେ ଏଠି ହାଟ ଆମର ଯେହେତୁ ପରିବା ଜିନିଷ ଏଇଟା ନ ଖାଇଲେ ବଞ୍ଚିବେ କେମିତି? ତ ଏଠି ପରିବା ବିକା ହେଉଛି ସବୁଆଡ଼େ, ବାକି ସବୁ ବନ୍ଦ। ଆମ ଏକରେ ଯେତେ ଦୋକାନ ବଜାର ସବୁ ବନ୍ଦ, ଖାଲି ପରିବା ଦୋକାନକୁ ଛାଡ଼ିକି। ଆଉ ଏଠି ପହଞ୍ଚିଗଲି ଜହ୍ନି ନେବାକୁ, କାହିଁକି ଶାଗରେ ପଡ଼ିବ ଜହ୍ନି, ଖଟଖଟ ହେଇକି ଭଜା ହେଇକି ଖିଆ ହେବ। ଆଉ ଏ ଜହ୍ନି ଅଧିକା ପଚାରିବା। ମୁଁ ଆକ୍ଚୁଆଲି ପଚାରି ସାରିନି ଶିଖର ଭାଇକୁ ଜହ୍ନି ରେଟ୍ କେତେ। ଏଇନା ଗୋଟେ ଭଲ ଡାଇଲଗ୍ଟେ ମାଇଲି। ମୁଁ କହିଲି, ଶିଖର ଭାଇ, କହିବ କ'ଣ ଜହ୍ନି ରେଟ୍ କେତେ? ହଁ, ତ 50 ଆଜ୍ଞା। ଆଚ୍ଛା, ଗୋଟେ କ'ଣ କହିଲ 50 50? ସେ କହିଲେ 50 କିଣିଛି, 50 ବିକୁଛି। ଗାନ୍ଧୀ ସେବା କରୁଛନ୍ତି, ମାନେ ଯେତିକି କିଣୁଛନ୍ତି ସେତିକି ବିକୁଛନ୍ତି। ମୁଁ କହିଲି ନାଇଁ, ଟିକେ କମ୍ ହଉ, 40 ନିଅ। ସେ କହିଲେ ନାଇଁ, 50 ଟଙ୍କା କିଣିଛି, 50ରେ ବିକୁଛି। ମାନେ ବୁଝିଥିବେ ଗାନ୍ଧୀ। ହଉ, କିଛି ନାହିଁ, କେଜିଟେ ନେଇଯିବ। ଆଉ ଦିଅ ଗୋଟେ କ'ଣ ଦିଅ। ସେ ଭାଇ ଯାହା ବି ହଉ, ଯିଏ ବି ବିକୁଛନ୍ତି, ଆମେ ଯେମିତି ଦୋକାନ ଦେଇଛୁ, କିଛି ପଇସା ପାଇଁ ସେ ବି ପାଇବେ। ଆଉ ଯେହେତୁ ଆଜି ବନ୍ଦ ଅଛି, ତ ଟିକେ ପୁଷ ମାସ। ଜହ୍ନି କେତେ ନେବି ଭାବୁଛି, ଅଧ କେଜି ନେବି ନା କେଜିଏ ନେବି? ଆଜି ଏଡ଼ିଟ୍ କରିକି ଆଜି ପକେଇଦେବି।
ତଥାପି 10 ହେଇଗଲାଣି।
ହଉ ନିଅ, କେଜିଟା କରିଦିଅ ଦେଖିଆ। କେଜି ହେଲା କେତେ? କେଜିଟା ହେଉଛି?
ନାଇଁ, ହେଉନି।
କେତେ ହେଲା?
780।
ଏ ବାବାରେ, 7 ଆହୁରି ଅଛି। ହେଲା, ହଉ ଭାଇ, ମୁଁ କେଜିଟେ ଜହ୍ନି ନେଲି 50 ଟଙ୍କା ଦେଇକି। ଆଶା କରୁଛି ଗାଉଁଲି ହାଟ, ଯେମିତି ପାଞ୍ଚ ଗାଁ ହାଟ ଆଉ ଆମ ଲୋକାଲ୍ ଏରିଆର ପରିବା ରେଟ୍ରେ ଆପଣଙ୍କୁ ଜାଣିପାରିଥିବେ। ଯଦି ଭଲ ଲାଗିଲା ଗରିବ ଭାଇ, ତୁମ ଦଦା ପୁଅ ଗରିବ ଭାଇ, ଏମିତି ଆଉ ଏମିତି ଏଇଭଳିଆ ହାଟ ରେଟ୍ ହଉ ୟା ଯେଉଁ ମାର୍କେଟ ହଉ, ଯଦି ଏଇଭଳିଆ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଆଉ ଯେଉଁ ଟାଇପ୍ର ବି ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିଦେବେ। ଆପଣଙ୍କୁ ସେଇ ଟାଇପ୍ର ଭିଡ଼ିଓ ଆଣିବ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରିବେ ତୁମ ଭାଇକୁ, ତେଣୁ ତାକି ଆହୁରି ମୋଟିଭେଟ୍ ମିଳିବ ଏମିତି ଭିଡ଼ିଓ କରିବା ପାଇଁକି। ତ ରଖୁଛି, ଆଉ ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ ନାହିଁ ତ ପ୍ଲିଜ୍ ତୁମ ସାନ ଭାଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖାପାଖି ଯେଉଁଠୁ ବି ଦେଖୁଛନ୍ତି, ଟିକେ ସପୋର୍ଟ କର। Thank you so much ଦୋସ୍ତ, love you all.